Hello everyone, welcome back to my channel. ଆଜି ଆସନ୍ତୁ, ମୁଁ ସ୍ଲିଭ୍ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖେଇବି, ଶିଖେଇବି ଆପଣମାନେ, ଆଉ ଆଶା କରୁଛି ଆପଣମାନେ ସହଜରେ ଶିଖିପାରିବେ। ଏବେ ଦେଖନ୍ତୁ, ହାତର ମୋର ଲମ୍ବ ଅଛି 9 ଇଞ୍ଚ, 1.5 ଇଞ୍ଚ ମୁଁ ମାର୍କ କରିଦେଇଛି। ବଳକା 1.5 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତା ହାତର ମହୁରି ଏବେ ମୁଁ ମାର୍କ କରୁଛି 9 ଇଞ୍ଚ। 9 ଇଞ୍ଚରେ ମୋର ଦୁଇ ଭାଗ କରିକି 4.5 ଇଞ୍ଚରେ ମାର୍କ କରିଦେଇଛି। ତ ଦେଖନ୍ତୁ, ଉପର ପଟକୁ ମୁଁ ଡାଉନ୍ ସେପ୍ ଦେଇଦେଇଛି। ଡାଉନ୍ ସେପ୍ ଦେଇଛି 3.5 ଇଞ୍ଚରେ। ତ ହାତର ଆର୍ମ ହୋଲ୍ ସେପ୍ ଦେଇଦେଇଛି 8 ଇଞ୍ଚରେ, 8 ଇଞ୍ଚରେ, ଆଉ ସେପଟକୁ ମୁଁ ରଖିଛି 1.5 ଇଞ୍ଚ ମାର୍ଜିନ୍। ତ ଏବେ ଦେଖନ୍ତୁ, ହାତର ମୁଁ ସେପ୍ ଦେଇଦେଇଛି। ହାତର ମୁଁ ସେପ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରଣ୍ଟ ସେପ୍ ବି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏବେ ଦେଖନ୍ତୁ, ହାତ ମେନ୍ କପଡ଼ା ଉପରେ କାଟିବା, ହାତର କଟିଂ କରିବା। ତ ଏବେ ଦେଖନ୍ତୁ, ମେନ୍ କପଡ଼ା ମୁଁ ଆଣିକି ବିଛେଇକି ଆପଣମାନଙ୍କୁ ଦେଖାଇ ଦେଇଛି। କେମିତି ଫୋଲ୍ଡିଂ କରିବେ, କେମିତି କଟିଂ କରିବେ ଦେଖନ୍ତୁ। ମେନ୍ କପଡ଼ା ଆଣିକି ଅସ୍ତ୍ର କପଡ଼ା ଆଣିକି ମେନ୍ କପଡ଼ା ଉପରେ ମୁଁ ରଖିକି କଟିଂ କରିକି ଆପଣମାନଙ୍କୁ ଦେଖାଇଦେଲି। ଏବେ ଦେଖନ୍ତୁ, ଆପଣମାନେ ସ୍ଲିଭ୍ ଡିଜାଇନ୍ କେମିତି କରିବେ। ଏବେ ଦେଖନ୍ତୁ, ମୁଁ 3 ଇଞ୍ଚରେ ମାର୍କ କରିଦେଇଛି ଆଉ ଏଇଠି ଲମ୍ବ ରଖିଛି 7.5 ଇଞ୍ଚରେ। ଭି ସେପ୍ ମୁଁ ଦେଇଦେଇଛି। 7.5 ଇଞ୍ଚରେ ଭି ସେପ୍ ଦେଇକି ମୁଁ ଅସ୍ତ୍ର କପଡ଼ାକୁ କାଟି ଦେଇଛି। ଦେଖନ୍ତୁ, ମୁଁ ମେନ୍ କପଡ଼ାକୁ ଜମା ବି କାଟିନି, ଅସ୍ତ୍ର କପଡ଼ା ଉପରେ ମୁଁ କଟିଂ କରିଦେଇଛି। ଏବେ ଦେଖନ୍ତୁ, ଅସ୍ତ୍ର କପଡ଼ା ମେନ୍ କପଡ଼ା ମୁଁ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖାଇ ଦେଉଛି। ମୁଁ ଅସ୍ତ୍ର କପଡ଼ା ମେନ୍ କପଡ଼ା ଉପରେ ମୁଁ ସିଲେଇ କରିଦେଉଛି। ଏବେ ଦେଖନ୍ତୁ, ମୁଁ ତଳ ସାଇଡ଼କୁ ସିଲେଇ କରିକି କପଡ଼ାକୁ ଫୋଲ୍ଡିଂ କରିଦେବି। କପଡ଼ାକୁ ଫୋଲ୍ଡିଂ କରିକି କପଡ଼ାକୁ ଓଲଟେଇ ଦେବି। ଓଲଟେଇକି ଆପଣମାନେ ଯଦି ଚାହିଁବେ ତ ଆପଣମାନେ ଏଇଠି ପଟି ଦେଇକି ଆପଣମାନେ ସିଲେଇ କରିପାରିବେ। ଏକ୍ସଟ୍ରା ପଟି କାଟିକି ଆପଣମାନେ ସିଲେଇ କରିପାରିବେ। ତ ମୁଁ ଏଇଠି ବର୍ଡ଼ର ଦେବି, ଯେହେତୁ ଲେସ୍ ବସେଇବି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ପଟି ମୁଁ ଦେଇନି। ଏବେ ଦେଖନ୍ତୁ, ହାତରେ ଭି ସେପ୍ଟାକୁ ସାଇଜ୍ରେ ପକାଇଦେବେ, ହାତରେ ସାଇଜ୍ କରିଦେବେ। ତ ଯଦି ଚାହିଁବେ ଆପଣମାନେ ସିଲେଇ କରିକିରି ବି ସାଇଜ୍ କରିପାରିବେ। ଏବେ ଦେଖନ୍ତୁ, ମେନ୍ କପଡ଼ାକୁ ପେପର୍ ଉପରେ ରଖିକି ଭି ସେପ୍ କଟିଂ କରିଦେବେ, ମାନେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ଯେଉଁ ଆମେ କଟିଂ ହେଇଥିବା କପଡ଼ାକୁ ଉପରକୁ ଆମର ହାତର ସେପ୍ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ବଳକା କପଡ଼ା ଆଣିବେ। ବଳକା କପଡ଼ାକୁ ଆଣିକି ଆପଣମାନେ, ମୁଁ ଏଇଠି ବଳକା ଲମ୍ବା ଅଛି ମୋର 14 ଇଞ୍ଚ ଆଉ ଚଉଡ଼ା ଅଛି ମୋର 9 ଇଞ୍ଚ ଚଉଡ଼ା ଅଛି। ତାପରେ ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ସ ଦେଇଦେଉଛି। ଗୋଟେ କୁଚ କୁଚ ମୁଁ ପକେଇକି ସିଲେଇ କରିଦେଉଛି। ତାପରେ ଆମେ ଏଇଠି ପେପର୍ ଆମର ଦରକାର ହେବ। ତ ପେପର୍ ଉପରେ ଆମେ ଯେଉଁ ମାର୍କ କରିଥିଲେ ସେଇଠି ରଖିକି, ଭି ସେପ୍ ଯେଉଁଠି ଆମେ କରିଥିଲେ ସେଇଠି ରଖିକି ଆପଣମାନେ ସିଲେଇ କରିବେ। ତ ଭି ସେପ୍ ଯେଉଁଠି ଥିଲା ଏଇଠି ଆମେ ଉପରକୁ, ଏବେ ଆମେ ଉପରକୁ ଗୋଟେ ଗୋଟେ ପ୍ଲେଟ୍ସ ପକାଇଦେବା। ଦେଖନ୍ତୁ, ମୁଁ କେମିତି ପ୍ଲେଟ୍ସ ପକାଉଛି। ତ ଆପଣମାନେ ଏଇଭଳି ପକାନ୍ତୁ, ଦେଖିବେ ଆପଣମାନଙ୍କର ପଫ୍ ସ୍ଲିଭ୍ ବହୁତ ଭଲ ଭାବରେ ବସିଯିବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଦେଖିବେ ଆପଣମାନେ ବହୁତ ଭଲ ଭାବରେ ଶିଖିଯିବେ ସ୍ଲିଭ୍ ଡିଜାଇନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଭଲ ଭାବେ ଆପଣମାନଙ୍କୁ ଭଲ ଭାବେ ବୁଝେଇବି। ଆଉ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ମୁଁ ଏଇଭଳି ଆଉ ନୂଆ ନୂଆ ମୁଁ ଡିଜାଇନ୍ ଆଣିବି। ତ ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁ ପ୍ଲେଟ୍ସ ବନେଇ ଦେଇଥିଲି, ଏବେ ଦେଖନ୍ତୁ, ମୁଁ ହାତରେ ଯେଉଁ ଭି ସେପ୍ ଯେମିତି ଆମର ହାତରେ କଟିଂ ମୁଁ କରିଦେଇଛି, ଏବେ ମୁଁ ସେମିତି ଜଏଣ୍ଟ କରିଦେଉଛି। ଭିଡ଼ିଓକୁ ବାରମ୍ବାର ଦେଖିଲେ ଏଇଭଳି ହାତର କଟିଂ ଷ୍ଟିଚିଂ ଆପଣମାନେ ଶିଖିପାରିବେ। କଟିଂ ଷ୍ଟିଚିଂ ଭିଡ଼ିଓ ମୁଁ ପୁରା ଆପଣମାନଙ୍କୁ ଏଇଠି କରିକି ଦେଖାଇ ଦେଇଛି, ଆପଣମାନେ ଶିଖିପାରିବେ ପୁରା ସହଜରେ। ତ ଦେଖିପାରୁଛନ୍ତି, ହାତର ଉପରକୁ ମୁଁ ମାର୍କ କରିକି ସିଲେଇ କରିଦେଉଛି।
ତଳ ପଟକୁ ମୁଁ ସିଲେଇ କରିନଥିଲି, ଏବେ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ଆପଣମାନଙ୍କୁ ଲେସ୍ ପକାଇକି ଦେଖେଇବି। ଉପର ପଟକୁ ମୁଁ ବି ସିଲେଇ କରିନଥିଲି, ଏବେ ଉପର ପଟକୁ ବି ସ୍ଲିଭ୍ ଡିଜାଇନକୁ ଧରିକି ମୁଁ ହାତ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ବଳକା କପଡ଼ାକୁ ମୁଁ ଏଇଠି କାଟି କାଢ଼ି ଦେଉଛି। ତ ଏବେ ଦେଖନ୍ତୁ, ମୁଁ ସିଲେଇ କରିଦେଉଛି। ତାପରେ ଏବେ କ'ଣ କରିବା, ଆମର ଏବେ ଏଇଠି ଲେସ୍ ପଟି ପକାଇବା। ଦେଖନ୍ତୁ, ମୁଁ ଭି ସେପ୍ ମୁଁ ଏଇଠି ଦେଇକି ଲେସ୍ ପଟି ପକାଇ ଦେଉଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ତଳକୁ ବି ଲେସ୍ ପକାଇକି ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଛନ୍ତି, ମୁଁ ହାତ ଦୁଇଟି ଜାଗା ମୁଁ ହାତ ସିଲେଇ କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ମୋ ଦୁଇଟି ଯାକ ପଫ୍ ସ୍ଲିଭ୍ ବନିସାରିଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, thank you.